ତାଙ୍କ ଗୀତରେ ଥିଲା ମନକୁ ଛୁଇଁଲା ଭଳି ଶବ୍ଦ, ହୃଦୟକୁ ଛୁଇଁଲା ଭଳି ଭାବ। ତାଙ୍କ କଲମରୁ ଉତୁରି ଆସୁଥିଲା ପ୍ରେମ ଦରଦ ଭରା ଗୀତ, ଯାହା ଶ୍ରୋତାଙ୍କ ନିକଟରେ କାଳଜୟୀ ହୋଇ ରହିଛି। ହେଲେ ସେ କିନ୍ତୁ କାଳ ଗର୍ଭରେ ଲୀନ ହୋଇଗଲେ। ସବୁଦିନ ପାଇଁ ଆଖି ବୁଜିଦେଲେ ବିଶିଷ୍ଟ ଗୀତକାର ନିମାଇଁ ମହାନ୍ତି। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଆନା, ସହରର ବତି ସବୁ ଲିଭିଗଲା ପରେ ତୁମକୁ ଲେଖୁଛି ଚିଠି ଜହ୍ନ ଆଲୁଅରେ, ଶୀତ ଆସି ଗୀତ ଲେଖେ କାଚ ଝରକାରେ, ଟୋପା ଟୋପା ଶିଶିରର ରୂପେଲି କାଳିରେ, ପ୍ରଜାପତି ଜଳିଯାଏ ଫୁଲର ନିଆଁରେ, ମୁଁ ଆଜି ଜଳେ ତୁମ ରୂପର ନିଆଁରେ ଭଳି ଅନେକ ଅମଳିନ ଗୀତର ଲେଖକ ନିମାଇଁ ମହାନ୍ତି। ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ପୁରୁଣା ହାଟ ସାହିସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ ବିଶିଷ୍ଟ ଲୋକ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସବେଦନା ଜଣାଇଛନ୍ତି।
ବହୁତ ଦୁଃଖଦ ଖବର। ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। କଲେଜରେ ପାଠ ପଢ଼ିଲା ବେଳୁ ସିଏ କବିତା ଏବଂ ଏ ଯେଉଁ ଗପ ବି ଲେଖୁଥିଲା। ତାପରେ ପରେ ଧୀରେ ଧୀରେ ସିଏ ଲିରିକ୍ସ ଲେଖିବା ଆରମ୍ଭ କଲା ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ ଗୀତିକାର ହିସାବରେ ଯଥେଷ୍ଟ ଖ୍ୟାତି ରହିଛି। ମୋର ଯାହା ମନେ ହେଉଛି, ସିଏ ବୋଧେ 2010 କିମ୍ବା 11 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ମାନିତ କରାଯାଇଥିଲା ତାଙ୍କୁ, ଯେଉଁଟା ସରକାରଙ୍କର ସବୁଠୁ ବଡ଼ ପୁରସ୍କାର। ଏବଂ ତାଙ୍କର ସେ ଅନେକ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି, ଯେଉଁଗୁଡ଼ାକି ସୁପର ହିଟ୍ ହେଇଛି। ଯେମିତିକି ଆପଣଙ୍କର ସହରର ବତି ସବୁ ଲିଭିଗଲା ପରେ ତୁମକୁ ଲେଖୁଛି ଚିଠି ଜହ୍ନ ଆଲୁଅରେ, ଏମିତି ଅନେକ ସୁନ୍ଦର ସୁନ୍ଦର ଗୀତ ସେ ଲେଖି ଯାଇଛନ୍ତି, ଯେଉଁଟାକି ଆମର ଓଡ଼ିଶାବାସୀଙ୍କ ହୃଦୟର ମନକୁ ଛୁଇଁଛି ଏବଂ ସବୁଦିନ ପାଇଁ ସେ ଛାପ ସମସ୍ତଙ୍କ ହୃଦୟରେ ରହିବ। ବହୁତ ବଡ଼ କ୍ଷତି, ବହୁତ ବଡ଼ କ୍ଷତି। ମାନେ ଯେମିତି ଆପଣଙ୍କର ଆମର ଯେମିତି ଧୀରେ ଧୀରେ ମାନେ କଳା ସଂସ୍କୃତିରୁ ବିଦାୟ ନେଇଯାଉଛନ୍ତି। ମାନେ ଆପଣଙ୍କର ଦେଖନ୍ତୁ, ବିଜୟ ମହାନ୍ତି ଚାଲିଗଲେ, ଜଣେ ବହୁତ ବଡ଼ ଆର୍ଟିଷ୍ଟ କଳାକାର। ସେମିତି ଅଜିତ ଦାସ ମୟୂରଭଞ୍ଜ ମାଟିର, ଆପଣଙ୍କର ସରୋଜ ପଟ୍ଟନାୟକ ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ଏକାଧାରରେ ଗୀତିକାର, ବାଚୁ ମୁଖାର୍ଜୀ, ମାନେ ସେମିତି ନିମାଇଁ ମହାନ୍ତି ଆଜି ଚାଲିଗଲେ। ଜଣଙ୍କ ପରେ ଜଣେ ଆଜି ଛାଡ଼ି ଚାଲି ଚାଲୁଛନ୍ତି ଆମକୁ। ଏଇଟା ମୟୂରଭଞ୍ଜବାସୀ ପାଇଁ ବହୁତ ଦୁଃଖର କଥା।
ଗୀତି କବିତାରୁ ଆରମ୍ଭ ହୋଇଥିଲା ନିମାଇଁଙ୍କ କ୍ୟାରିୟର। ତାଙ୍କର କିଛି ଆଦୃତ କବିତା ସଂକଳନ ହେଉଛି ଦୂର ଅପହଞ୍ଚ ଗାଁ, ଅବାକ ପୃଥିବୀ ଓ ମହମହ ଅନ୍ଧାର। ନିମାଇଁ ମହାନ୍ତିଙ୍କ ଗୀତକାର ଜୀବନ ଆକାଶବାଣୀରୁ ଆରମ୍ଭ ହୋଇଥିଲା। ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ପରଦେଶୀ ଚଢ଼େଇରେ ନିମାଇଁଙ୍କୁ ଗୀତ ଲେଖିବା ପାଇଁ ପ୍ରଥମ ସୁଯୋଗ ଦେଇଥିଲେ ଅକ୍ଷୟ ମହାନ୍ତି। ତାପରେ ସେ ସାଗର ଗଙ୍ଗା, ହସିବ ପୁଣି ମୋ ସୁନା ସଂସାର, ଗୋପରେ ବୁଝିଲା କଳା କହ୍ନେଇ, ସମୟ ଖେଳୁଛି ଚକା ଭଉଁରୀ, ସହର ଜଳୁଛି, କିଏ ପୋଛିଦେବ ମା ଆଖିର ଲୁହ ଇତ୍ୟାଦି ପ୍ରାୟ 30ଟି ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି। ସୁପ୍ରସିଦ୍ଧ ଗୀତକାର ନିମାଇଁ ମହାନ୍ତି ଗୀତ କବିତା ପାଇଁ 1993ରେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ଏବଂ ଚଳଚ୍ଚିତ୍ର ଜଗତ 2004ରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, 2005ରେ ପୁନଶ୍ଚ ଓଡ଼ିଶା ସିନେ କ୍ରିକେଟ ଆସୋସିଏସନ୍ ଏବଂ 2010ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ବହୁ ରାଜ୍ୟସ୍ତରୀୟ ପୁରସ୍କାର ତଥା ସମ୍ମାନ ଲାଭ କରିଛନ୍ତି। ସେ ରାଧାକୃଷ୍ଣ ଭଞ୍ଜ, ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ଅଭିଜିତ ମଜୁମଦାର, ଗୁଡଲି ରଥଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଛନ୍ତି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।